Hello and welcome back to ICW classes. ଆଜି ଆମେ ପୁଣି ନୂଆ କିଛି କିଛି ନମ୍ବର ଏଠି ଡିସ୍କସ୍ କରିବା। ଯେଉଁମାନେ ବି ଆମ ଏଠି ଏଇ କ୍ଲାସ୍ରେ ନୂଆ ଅଛ ପିଲେ, ଆମ କ୍ଲାସ୍ରେ ନୂଆ ଅଛ, ସେମାନେ ଫୁଲ୍ ଭିଡ଼ିଓକୁ ଦେଖ। ଦେଖିବା ପୂର୍ବରୁ ମୁଁ କହିଦେଉଛି ଯେ ଭିଡ଼ିଓକୁ ଆଗକୁ ବଢ଼ିବାର ପୂର୍ବରୁ କୋଶ୍ଚିନ୍କୁ ଫାଷ୍ଟ ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ଠିକ୍ ଅଛି? ନିଜେ ଫାଷ୍ଟ କୋଶ୍ଚିନ୍କୁ ସଲ୍ଭ କରିବାକୁ ଚେଷ୍ଟା କର, ମାନେ ଭିଡ଼ିଓକୁ ପଜ୍ କରିଦିଅ, ନିଜେ କୋଶ୍ଚିନ୍କୁ ସଲ୍ଭ କର, ତାପରେ ଦେଖ ପ୍ରୋସିଜିଓର କେମିତି ହେଉଛି, କ'ଣ ହେଉଛି, ଆଉ କମ୍ପେୟାର କର। ଆଚ୍ଛା, ଏଇ ଆମର କ୍ଲାସ୍ଟା ସବୁ ଏକ୍ଜାମ୍ ପାଇଁ ବେନିଫିଟ୍ ହେଉଛି, କମ୍ପିଟେଟିଭ୍ ଲାଇନ୍ରେ ଯେତିକି ସବୁ ଏକ୍ଜାମ୍, ଇଭିନ୍ ତୁମେ ବ୍ୟାଙ୍କିଙ୍ଗ ବି ପ୍ରିପେୟାର କରୁଛ, ସେଇଥିପାଇଁ ବି ବେନିଫିଟ୍ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା SSC GD ଯେଉଁ ଏବେ ରିସେଣ୍ଟଲି ଆଗକୁ ଅଛି କିମ୍ବା ଫରେଷ୍ଟ ଗାର୍ଡ଼ ଅଛି, ସେଇଥିପାଇଁ ବି ବେନିଫିଟ୍ ହେବ। ଠିକ୍ ଅଛି? OSSSର ଯେତେ ସବୁ ଏକ୍ଜାମ୍ ଅଛି, ସବୁ ଗୁଡ଼ାକ ପାଇଁ ଏଇଗୁଡ଼ାକ ବେନିଫିଟ୍ ହେବ ପିଲେ ତୁମକୁ। ତ ଚାଲ ଷ୍ଟାର୍ଟ କରିବା। ଯଦି ନୂଆ ଅଛ, ସବସ୍କ୍ରାଇବ୍ କରି ପକେଇବ ପିଲେ, ଆଉ ଫ୍ରେଣ୍ଡମାନଙ୍କୁ ନିଶ୍ଚୟ ଟିକେ ସେୟାର କରିଦେଉଥିବ। ଠିକ୍ ଅଛି? ଭଲ ଲାଗିଲେ ଲାଇକ୍ କରିବ। ଫାର୍ଷ୍ଟ ନମ୍ବର ଆମର ଏଠି ରହିଲା, A car covers a distance from town A to town B. Question କୁ ଦେଖୁଥାଅ। A car covers a distance from town A to town B at the speed of 58 km per hour and covers a distance from town B to town A at the speed of 52 km per hour. What is the approximate average speed of the car? ଠିକ ଅଛି? ଏଠି କ'ଣ କୁହାଗଲା? ଏ କାର୍ କଭର କରୁଛି ଗୋଟେ distance from town A to town B. ଠିକ ଅଛି? କ'ଣ କୁହାଗଲା? Town A to town B କୁ କଭର କରୁଅଛି। ଟାଉନ୍ ଏ ରୁ, ଏଇଟା ଗୋଟେ ମନେକର ଟାଉନ୍ ଏ ଆଉ ଟାଉନ୍ ବି ମନେକର ଏଇ ଜାଗାରେ ଅଛି। ତ ଟାଉନ୍ ଏ ରୁ ଟାଉନ୍ ବି କୁ ଗୋଟେ କାର୍ ଡିଷ୍ଟାନ୍ସ କଭର କରୁଅଛି। ତ ଏ ରୁ ବି କୁ ଗଲାବେଳେ ତାର ସ୍ପିଡ କେତେ ଅଛି? 58 kilometer per hour। ମାନେ ଏଇ ଡାଇରେକ୍ସନରେ ଯେତେବେଳେ ଯାଉଅଛି, ଏଇ ତାର ସ୍ପିଡ ଅଛି 58 kilometer per hour। Clear? ତାପରେ କୁହାଗଲା ଯେ ସେ ଯଦି from B to A, town B to ଯଦି ଟାଉନ୍ ଏ କୁ ଯିବ, ତାହେଲେ କେତେ ହେବ? 52 kilometer per hour। Town B ରୁ ଯଦି ଟାଉନ୍ ଏ ପଟେ ଆସୁଅଛି, 52 kilometer per। Question ଆମର ଏମିତି ଦିଆଗଲା। ଠିକ ଅଛି? ଟାଉନ୍ ଏ ରୁ ବି କୁ ଗଲେ 58 kilometer per hour, town B ରୁ ଏ କୁ ଆସିଲେ, ବି ରୁ ଏ କୁ ଆସିଲେ 52 kilometer per hour। ଆଚ୍ଛା, ଏଇଭଳିଆ କୋଶ୍ଚିନ୍କୁ ଗୋଟେ ହିସାବରେ ଆମେ ସଲ୍ଭ କରିଥାଉ। ତ ତା ପୂର୍ବରୁ ଫାଇନାଲ କ'ଣ ମାଗିଛି ଦେଖିଦଉ। What is the approximate average speed of the car? Approximate average speed କେତେ ହେବ କାରର? ଏପ୍ରୋକ୍ସିମେଟ୍ ଏଭରେଜ ସ୍ପିଡ କେତେ ହେବ? ଦେଖ, ଏଇ କନସେପ୍ଟରେ ଆମେ ଗୋଟେ ଜିନିଷ ଗେସ୍ କରିପାରିବା, ଗୋଟେ ଜିନିଷ ଜାଣିପାରିବା ଯେ ଏ ରୁ ବି କୁ ଗଲା ଆଉ ବି ରୁ ଏ କୁ ଆସିଲା, ମାନେ ଯେତେ ଡିଷ୍ଟାନ୍ସ ଗଲା ସେତେ ଡିଷ୍ଟାନ୍ସ ରିଟର୍ନ କଲା। ସପୋଜ ଆମେ ଆମ ଘରୁ ଗୋଟେ ଅଫିସକୁ ଯାଉଅଛୁ କିମ୍ବା ଆମର କଲେଜ କିମ୍ବା ସ୍କୁଲ ଯୋଉଠିକି ବି ଯାଉଅଛୁ, ଯେତେ ଡିଷ୍ଟାନ୍ସ ଯାଉ ସେତିକି ଡିଷ୍ଟାନ୍ସ ପୁଣି ରିଟର୍ନ କରିଥାଉ। ଠିକ ଅଛି ତ? ଅର୍ କୋଶ୍ଚିନ୍ ଏମିତି ବି ଆସିପାରେ ଯେ ଏଇ ଡିଷ୍ଟାନ୍ସରୁ ସପୋଜ ଘରୁ ଗୋଟେ ଷ୍ଟାଡିୟମକୁ ଯାଉଅଛୁ କିମ୍ବା ଗୋଟେ ଜାଗାକୁ ଯାଉଅଛୁ, ଯେତିକି ଡିଷ୍ଟାନ୍ସ କଲୁ ଆଉ ଗୋଟେ ଡିଷ୍ଟାନ୍ସ ମଧ୍ୟ ସେତିକି ହିଁ କଭର କଲୁ। ମାନେ ଡିଷ୍ଟାନ୍ସ ଦୁଇଟା କ'ଣ କୁହାଗଲା? ସମାନ କୁହାଗଲା। ଏଇ ଜାଗାରେ ଦୁଇଟା ଡିଷ୍ଟାନ୍ସ ଏଇ ଜାଗାରେ ସମାନ କୁହାଗଲା। ବୁଝିହେଲା? ଏଇଭଳିଆ କଣ୍ଡିସନରେ ଯଦି ଆମକୁ ସ୍ପିଡ ଦିଟା ଦିଆଯାଇଛି, ଗୋଟେ ଯିବାଟା ଗୋଟେ ଆସିବାଟା, କିମ୍ବା ସମାନ ଦିଟା ଡିଷ୍ଟାନ୍ସରେ ଯଦି ଗୋଟେ ସ୍ପିଡ ଦିଆ, ଦିଟା ସ୍ପିଡ ଦିଆଗଲା, ମାନେ ଫାର୍ଷ୍ଟ ପଏଣ୍ଟରୁ ସେକେଣ୍ଡ ପଏଣ୍ଟକୁ ଗୋଟେ ସ୍ପିଡ ଆଉ ସେକେଣ୍ଡ ପଏଣ୍ଟରୁ ପୁଣି ଥାର୍ଡ ପଏଣ୍ଟକୁ ଆଉ ଗୋଟେ ସ୍ପିଡରେ ସେ ଯଦି ଯାଉଛି, ଏମିତି କଣ୍ଡିସନରେ ଆମେ ଗୋଟେ ଫର୍ମୁଲା ୟୁଜ୍ କରିଥାଉ, 2ab by a plus b। और ଏଟାକୁ ଏମିତି ବି ଲେଖାଯାଏ 2xy by x plus y। और ଆମେ ଏମିତି କହିପାରିବା, ସିମ୍ପଲ କହିବାକୁ ଗଲେ 2 into speed 1 into speed 2 by speed 1 plus speed 2। ହେଲା? ଏଇ ଯୋଉ ଏ ଆଉ ବି ଲେଖା ହେଲା, ଏଇଟା ହଉଛି speed 1, speed 2, speed 1, speed 2। X ଆଉ y ଲେଖା ହେଲା speed 1, speed 2, speed 1, speed 2। Clear ହେଇଗଲା ଏବେ? ହେଲା? ମାନେ 2 into speed 1 into speed 2 by speed 1 ଆଉ ସ୍ପିଡ 2 ର ସମ୍, ସ୍ପିଡ 1 ଆଉ ସ୍ପିଡ 2 ର ସମ୍। କ୍ଲିୟର? ତାକୁ ଚାଲ ସଲ୍ଭ କରି ଦେଖିବା। ହେଲା।
ଏଟାକୁ ସଲ୍ଭ କଲେ ଆମେ ପାଇଯିବା। ତ ଆମ ପାଖରେ ଯୋଉ ମାନେ ରହିଲା କୋଶ୍ଚିନ୍ର ଡିମାଣ୍ଡ, ତାର ଆକର୍ଡିଂଲି ଆମେ କୋଉ ଫର୍ମୁଲା ନେଇପାରିବା? ଏଭାରେଜ ଇକ୍ୱାଲ ଟୁ ସ୍ପିଡର average equal to 2 into speed 1 into speed 2 by speed 1 plus speed 2. Clear ନା? ଏଟା ହେଇଗଲା ସ୍ପିଡ 1, ଏଟା ହେଇଗଲା ସ୍ପିଡ 2। ସଲ୍ଭ କରିବା, 2 into 58 into 52 by 58 plus 52 ହେଲା। 58 into 52 by 58 plus 52. 2 into, ଏଟାକୁ ଫାର୍ଷ୍ଟ ପ୍ଲସ୍ କରିଦିଅ, 58 into 52 by 8 2 10, 5 5 10, 1 11 ହେଇଗଲା ଏତିକି। ନେକ୍ସଟ ଷ୍ଟେପ୍ ଆମେ କ'ଣ କରିପାରିବା ପିଲା? ଦେଖ, 2ରେ କଟୁଛି, 2 ପଞ୍ଚା 10, 2 ପଞ୍ଚା, ଆହୁରି କିଛି କଟିଲା? କଟିବ ନାହିଁ ଜାଗାରେ ହେଲା। ତାକୁ ସିମ୍ପଲ ଆମେ କାଢ଼ିବାକୁ ପଡ଼ିବ। ଦୁଇଟାକୁ ଗୁଣନ କରିଦିଅ, କେତେ ହେଉଛି? 58 ଆଉ 52କୁ ଯେତେବେଳେ ଗୁଣନ କରୁଛୁ, 2 ଅଷ୍ଟା 16, 2 ପଞ୍ଚା 10, 1 11, 5 ଅଷ୍ଟା 40, 1 4 1 5 24, 2616। ଠିକ ଅଛି। କେତେ ବାହାରୁଛି ଆମର? 2616। ଆଉଥରେ କରିଦେବା, ଦେଖ, ଗୋଟେ ମିନିଟ୍। 2 ଅଷ୍ଟା 16, 2 ପଞ୍ଚା 10, 1, ପାଞ୍ଚ ଅଷ୍ଟା 40, 3016, ସରି, 3016 ହେଲା। 3016 ବାଇ 55 କେତେ ହେଇଯିବ? 55। ଏଇ ଦୁଇଟାକୁ ଗୁଣନ କଲେ କେତେ ଆସିଗଲା? 3016 ବାଇ 55। ଏଟାକୁ ଏବେ କାଲକୁଲେଟ୍ କର। ବାଇ 55 କଲେ 6ରେ ଯିବ ନା 5ରେ ଯିବ? 6 ପଞ୍ଚା 30, 33 ହେଇଯାଉଛି, ତ 5ରେ ଗଲା, 5 ପଞ୍ଚା 25, 27 ହେଇଗଲା। 11ରୁ 5 ଗଲେ 6, 9ରୁ 7 ଗଲେ 2, ପୁଣି 6 ଗଲା, ଠିକ। ତାପରେ କେତେ ଯାଉଛି? 4, 4 ପଞ୍ଚା 20, 2 22, 6 4 ପଏଣ୍ଟ। ଡେସିମାଲ ଯାଏ ଆମର ଅପସନ୍ ଗୁଡ଼ାକ ଦିଆଯାଇଛି ନାହିଁ, ଏପ୍ରୋକ୍ସିମେଟ୍ ପଚରାଯାଇଛି, ତ ଗୋଟେ ପଏଣ୍ଟ ଆଉ ଗୋଟେ ନେଇଯାଉ। 8 ପଞ୍ଚା 40, 8 ପଞ୍ଚା 40, 4 44, ଏତିକି ହେଇଗଲା। ତ 54.8, 54.8, 54.8 kilometer per hour or approximately ଆମେ କହିପାରିବା 55 kilometer per hour. Average ଆମେ ପାଇଗଲୁ 55 kilometer per hour. Option 1 is right answer, 55 kilometer per hour. Clear ହେଇଗଲା ଏବେ? ଠିକ ଅଛି। ଦେଖ ପିଲେ, ତମେ ପଜ୍ କର ଫାଷ୍ଟ ନା, ଭିଡ଼ିଓକୁ ପଜ୍ କରିବ, ନିଜେ ସଲ୍ଭ କରିବ, ହେଲା। ସଲ୍ଭ କଲା ପରେ ଆନ୍ସରକୁ ମ୍ୟାଚ୍ କରିବ, କେମିତି କ'ଣ ହେଉଛି ଯେ ଦେଖିବ। ମଝିରେ ମଝିରେ ମୁଁ ଫର୍ମୁଲା ଗୁଡ଼ାକ ବି କହିଦେଉଛି, ସେଇ ଫର୍ମୁଲା ଗୁଡ଼ାକୁ ଦେଖି ପକାଉଥିବ, ହେଲା, ମନେ ରଖିବ। ଏମିତି ହିଁ କୋଶ୍ଚିନ୍ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରୁ। ଯଦି ଚ୍ୟାନେଲରେ ନୂଆ ଅଛ ପିଲେ, ତାହେଲେ ମୁଁ କହିଦେଉଛି ଯେ ସବସ୍କ୍ରାଇବ୍ କରି ପକାଅ, ଆମର ନୂଆ ନୂଆ କ୍ଲାସ୍ ଗୁଡ଼ାକୁ ତମେ ଆଟେଣ୍ଡ କରିପାରିବ। ଠିକ ଅଛି, ବହୁତ ଇଜି ୱେରେ ତୁମକୁ ବତେଇଦେବି। ନେକ୍ସଟ ନମ୍ବର ଚାଲ କରିବା। Mr. Fanse invests an amount. Question କୁ ଦେଖ ପିଲେ, କୋଶ୍ଚିନ୍ କୁ ଦେଖ, କୋଶ୍ଚିନ୍ କୁ ଦେଖ, ହେଲା। Mr. Fanse invests an amount of 24,200। କେତେ କରୁଛି? Mr. Fanse invests an amount of 24,200 rupees at the rate of 4% per annum for 6 years to obtain a simple interest. ହେଲା, ମାନେ ମିଷ୍ଟର ଫାନ୍ସେ ଜଣେ ସେ ଇନଭେଷ୍ଟ କରୁଛି କେତେ ଆମାଉଣ୍ଟ? 24,200 ଟଙ୍କା at the rate of 4% per annum for 6 year to obtain simple interest. ଆଚ୍ଛା, ଏଠି ଯାହା ବି କରିବା ବର୍ତ୍ତମାନ ସିମ୍ପଲ ଇଣ୍ଟରେଷ୍ଟ ବେସିସ୍ରେ କରିବା। ଏତିକି ତ ଫାଷ୍ଟ ଆମେ କ୍ଲିୟର ହେଲୁ ଏବେ ଯାଏ। ତାପରେ କୁହାହେଲା ଲେଟର, କୋଶ୍ଚିନ୍କୁ ଦେଖୁଥାଅ, later he invests the principal amount. ଠିକ ଅଛି, ହି ଇନଭେଷ୍ଟ ପରେ କ'ଣ କଲା? ଇନଭେଷ୍ଟ କଲା the principal amount as well as the amount obtained as simple interest. ଯେତିକି ସିମ୍ପଲ ଇଣ୍ଟରେଷ୍ଟ ମିଳିଲା ସେଇଟାକୁ ବି ଇନଭେଷ୍ଟ କରିଦେଲା for another 4 years at the rate At the same rate of interest. ଆଗରୁ କେତେ ରେଟ୍ରେ କରାହେଇଥିଲା? 4% per annum. ଏବେ ବି 4% per annum କଲା। What amount of simple interest will he obtain at the end of the last 4 year? ହେଲା, ତ ଦେଖ, ମିଷ୍ଟର ଫାନ୍ସେ ବୋଲିକି ସେ ଇନଭେଷ୍ଟ କରୁଛି କେତେ amount of 24200 ହେଲା। ପ୍ରିନ୍ସିପାଲ ଆମାଉଣ୍ଟ କେତେ ତାହେଲେ? 24200। ପ୍ରିନ୍ସିପାଲ ହେଇଗଲା କେତେ? 24200। କେତେ? 4% per annum ରେ। ରେଟ୍ ପରସେଣ୍ଟ କେତେ ହେଇଗଲା? 4% per annum। ଆଉ ଟାଇମ୍ ଦିଆଗଲା କେତେ? 6 ଇୟର। ଟାଇମ୍ ଦିଆଗଲା କେତେ? 6 ଇୟର, 6 ବର୍ଷର ଲାଗି। କ୍ଲିୟର? ଏଇଟା କେତେରେ ଇନଭେଷ୍ଟ କରାହଉଛି? ସିମ୍ପଲ ଇଣ୍ଟରେଷ୍ଟ କରାହଉଛି। ତ ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା ଆମେ ଜାଣିଛୁ, PTR by 100। Principal ହେଇଗଲା 24200, ଟାଇମ୍ ହେଇଗଲା 6, ଆଉ ଆର୍ ହେଇଗଲା କେତେ? 4 ବାଇ 100। ଠିକ ଅଛି ପିଲେ, ହେଲା। ଏତିକିରି ଫର୍ମୁଲା ମନେ ରହିଲା, SI equal to PTR by SI equal to PTR by 100। SI equal to ମାନେ simple interest equal to PTR by 100। Clear? ଠିକ ଅଛି। ତ ଏବେ ଏଟାକୁ ଯଦି ସଲ୍ଭ କରିବା, କେତେ ହେଉଛି? 6 ଚାଉ 24, 24 ଦୁଣେ 48, 24 96, 4 100, 0 10, 24 ଦୁଣେ 48, 49। ଠିକ ଅଛି, 5808 ହେଇଗଲା। ସିମ୍ପଲ ଇଣ୍ଟରେଷ୍ଟ କେତେ ପାଇଗଲୁ ଆମେ? ସିମ୍ପଲ ଇଣ୍ଟରେଷ୍ଟ ମିଳିଲା ଆମକୁ କେତେ? 5808। ତ ଫାର୍ଷ୍ଟ ପଏଣ୍ଟରେ ଆମର କ୍ଲିୟର ଆସିଗଲା ଯେ ସିମ୍ପଲ ଇଣ୍ଟରେଷ୍ଟ ଆମକୁ ମିଳୁଛି କେତେ? 580। ଏତିକି ତକ ତ ସମସ୍ତେ କ୍ଲିୟର ହେଲା? ଏତିକି ଯାଏ ସମସ୍ତେ କ୍ଲିୟର? 5808। ତା ପର ପଏଣ୍ଟରେ ପୁଣି ଇଣ୍ଟରେଷ୍ଟିଂ ଜିନିଷ ଆସିଲା। Later he invest the principal amount. ସେ ପୁଣି ଇନଭେଷ୍ଟ କରୁଛି କେତେ? Principal amount. He invest the principal amount as well as the amount obtained as simple interest. ଠିକ ଅଛି, ଯୋଉ ଆମାଉଣ୍ଟଟା ମିଳିଥିଲା ସିମ୍ପଲ ଇଣ୍ଟରେଷ୍ଟ ହିସାବରେ, ମାନେ ଏଇଟା ଫାର୍ଷ୍ଟ କେସ୍ରେ, ଏଇଟା ଫାର୍ଷ୍ଟ କେସ୍ରେ। ସେକେଣ୍ଡ କେସ୍ରେ ପୁଣି କୁହାଯାଉଛି ସେହି ପ୍ରିନ୍ସିପାଲକୁ ହିଁ ଇନଭେଷ୍ଟ କରାଯାଉଛି। ଏଗେନ୍ ଯୋଉ ଇଣ୍ଟରେଷ୍ଟଟା ମିଳିଥିଲା 5808, ଏଇ ଟୋଟାଲକୁ ସେ ଇନଭେଷ୍ଟ କରିବ, ହେଲା। ଆଉ କୁହାହେଲା for another 4 year. Time କେତେ? Another 4 year. ଆଉ same rate of interest, same rate of interest ମାନେ 4% per annum ଲେଖା ହେଇଛି। ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେ ଇନଭେଷ୍ଟ କରୁଛି। ତ ଟୋଟାଲ କେତେ ପଇସା ସେ ଇନଭେଷ୍ଟ କରିବ? 8 0 8 2 10, 5 5 10, 2 1 3, ଏତିକି ଟଙ୍କା ହେଇଗଲା। ବର୍ତ୍ତମାନ ଲାଗି ପ୍ରିନ୍ସିପାଲ କୋଉଟା ହେଇଗଲା? ଏଇଟା ହେଇଗଲା ପ୍ରିନ୍ସିପାଲ, ହେଲା। ଆଉ 4 ଇୟରର ଲାଗି 4% ପର ଏନମରେ ଇନଭେଷ୍ଟ କରାଯିବ। ଦୁଇଟାକୁ ମିଶିକି ସେ ଇନଭେଷ୍ଟ କରୁଛି। ସୋ ସେଇଥିଲାଗି ଆମେ ଟୋଟାଲ କରିଦେଲୁ। ଟୋଟାଲ ହେଇଗଲା କେତେ? 30,008 ଟଙ୍କାକୁ ଇନଭେଷ୍ଟ କରିବ। ଏଗେନ୍ ସେହି ପଚାରିଲା କ'ଣ? What amount of simple interest will he obtain at the end of the last 4 year? କେତେ ଆମାଉଣ୍ଟ ସେ ପାଇବ ତାହେଲେ 4 ଇୟର ପରେ? ସିମ୍ପଲ ଇଣ୍ଟରେଷ୍ଟ ଇକ୍ୱାଲ ଟୁ ଆମେ ଜାଣିଛୁ PTR by 100, ସେହି ସମାନ ଫର୍ମୁଲା। ତ ଏଇ ଜାଗାରେ ଆମେ ଏଇଟାକୁ ପ୍ରିନ୍ସିପାଲ ହିସାବରେ ନେବା, କାହିଁକି ନା ଏୟାର ବେସିସରେ ହିଁ ବର୍ତ୍ତମାନ କାଢ଼ିବ। ମାନେ ପ୍ରିନ୍ସିପାଲ ବି ଇନଭେଷ୍ଟ କଲା ଆଉ ଯୋଉ ଇଣ୍ଟରେଷ୍ଟଟା ମିଳିଲା ଫାର୍ଷ୍ଟ କେସ୍ରେ, ତାକୁ ପୁଣି ଇନଭେଷ୍ଟ କଲା ବୋଲିକି କୁହାହେଇଛି। ତ 30008, ଟାଇମ୍ ହେଇଗଲା 4 ଆଉ ରେଟ୍ ପରସେଣ୍ଟ ହେଇଗଲା 4 ବାଇ 100, ହେଲା। ଠିକ ଅଛି, ଏଟାକୁ ସଲ୍ଭ କର। କେତେ ହେଉଛି? 4 ଚଉ 16, ଅଷ୍ଟା 123 ବାଇ 100। ତ କେତେ ହେଉଛି? 4801.28, 4801.28, ଅପସନ୍ 3 ହେଲା। ଅପସନ୍ 3 ହେଉଛି ଆମର ରାଇଟ୍ ଆନ୍ସରଟା, ଅପସନ୍ 3। କ୍ଲିୟର ପିଲେ? ଅପସନ୍ 3 ଆମର ବାହାରିଗଲା। ଠିକ ଅଛି, ନେକ୍ସଟ ନମ୍ବର ଚାଲ ଆଉ ଦେଖିବା। ତ ଏଇ ସିମ୍ପଲ ଇଣ୍ଟରେଷ୍ଟ କେସ୍ରେ ଆମର କ'ଣ ଥିଲା? ଦୁଇଥର ସେ ପଚାରିଥିଲା। ଫାର୍ଷ୍ଟ ଥର ଯୋଉ ପଚାରିଲା ଇଣ୍ଟରେଷ୍ଟ କେତେ ମିଳୁଛି, ତାରପରେ ପୁଣି ଆଉ ଥରେ ପଚାରିଲା ଯୋଉ ପ୍ରିନ୍ସିପାଲ ଥିଲା ଆଉ ଯୋଉ ଇଣ୍ଟରେଷ୍ଟ ମିଳିଲା, ଦୁହିଁକି କି ଏକାଥରକେ ଇନଭେଷ୍ଟ କଲା 4 ଇୟରର ଲାଗି ଆଉ ପୁରୁଣା ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ 4 ଇୟରର ଲାଗି ଆଉ 4% ପର ଏନମରେ ବର୍ତ୍ତମାନ ସେଇ ହିସାବରେ କାଢ଼ିଦେଲେ ଆମେ 4801.28 ଆମର ଆନ୍ସର।
ନେକ୍ସଟ ନମ୍ବର ଦେଖିବା। ଦେଖ, In a sale, perfumes are available at a discount of 25% on the selling price. ଗୋଟେ ସେଲ୍ରେ, ଠିକ ଅଛି, ଗୋଟେ ସେଲ୍ ଚାଲିଛି, ସେଥିରେ ପରଫ୍ୟୁମ୍ସ ଡିସକାଉଣ୍ଟରେ ବିକ୍ରି ହେଉଛି ଆଉ 25% on the selling price, 25% discount, 25% discount। ମନେ ରଖିଥାଅ ପିଲେ, ଯେତେବେଳେ ବି ଡିସକାଉଣ୍ଟର କଥା କୁହାଯାଉଛି, ଏଇଥିରେ ଆମେ ଦୁଇ ଜଣଙ୍କର ରେସିଓ ପାଇପାରିବା, ଗୋଟେ ମାର୍କ ପ୍ରାଇସ୍ ଆଉ ଗୋଟେ ସେଲିଂ ପ୍ରାଇସ୍। 25% ଡିସକାଉଣ୍ଟ ଯେତେବେଳେ କୁହାହେଲା, 100ରେ କିଣିକି 75ରେ ବିକ୍ରି ହେଲା। ଫାର୍ଷ୍ଟ ଅଫ୍ ଅଲ୍ ଏତିକି ଯାଏ ତ ଆମେ କ୍ଲିଅର, ଠିକ ଅଛି। ତ ଆଉ ଥରେ ପଢ଼ି ଦେଖ। In a sale, the perfumes are available at a discount of 25% on the selling price. If a perfumes cost 5895 rupees in the sale, ଏତିକି ଟଙ୍କାରେ ବିକ୍ରି ହେଉଛି 5895 ଟଙ୍କାରେ, ତାହେଲେ what is the selling price of the perfume? Selling price actually କେତେ ଥିଲା, ଅରିଜିନାଲ ସେଲିଂ ପ୍ରାଇସ୍ଟା କେତେ ଥିଲା ବୋଲିକି ପଚରାଯାଉଛି ହେଲା। ତ ଯେତେବେଳେ 25% ଡିସକାଉଣ୍ଟ ବୋଲିକି କୁହାହେଲା, ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର କେତେ ହେବ? 100ରେ 75, ଆଉ ଏଟାକି ସଲ୍ଭ କଲେ 4:25 ଚୌକି 25 ତିରି 75 ହେଇଗଲା। ସେଠି କୁହାଗଲା କେତେ? If the perfumes cost 5895 rupees, ମାନେ 4 ପାର୍ଟ ଆଉ ଏଇଟା ହେଇଗଲା 3 ପାର୍ଟ, 3 ପାର୍ଟ ହେଲା ସେଲିଂ ପ୍ରାଇସ୍, 4 ପାର୍ଟ ହେଇଗଲା ମାର୍କ ପ୍ରାଇସ୍। 3 ପାର୍ଟକୁ ଦିଆଗଲା କେତେ? ସେଲିଂ କରାହଉଛି ନା ଏଥିରେ ଡିସକାଉଣ୍ଟରେ ବିକ୍ରି ହେଉଛି, ତ 5895, 5895। ଆଉ 1 ପାର୍ଟକୁ କେତେ ହେଇଯିବ? 1 ପାର୍ଟକୁ 5895 ବାଇ 3। 4 ପାର୍ଟକୁ କେତେ ହେଇଯିବ? 4 ପାର୍ଟଟା କ'ଣ ପିଲେ? ଅରିଜିନାଲ ସେଲିଂ ପ୍ରାଇସ୍, ମାନେ ଯେତେବେଳେ ଡିସକାଉଣ୍ଟ ବି ହେଇନଥିବ ସେତେବେଳର ପ୍ରାଇସ୍ ହେଉଛି କୋଉଟା? ଏଇଟା 4 ପାର୍ଟ। ତ ସଲ୍ଭ କରିବା, 5895 ବାଇ 3 ଇଣ୍ଟୁ 4, ଠିକ ଅଛି। 19 3 57, ତାପରେ 4 5 20, 7860 ହେଲା। କେତେ ବାହାରିବ ଏଇଟା? ଠିକ ଅଛି, କୋଉ ଅପସନଟା? ସେକେଣ୍ଡ ଅପସନ ଆମର ହେଲା 7860, ସେକେଣ୍ଡ ଅପସନ ହେଲା ପିଲେ। ଏତିକିରେ ଏଇଟା ହେଉଛି କ'ଣ ଆମର ଅରିଜିନାଲ ସେଲିଂ ପ୍ରାଇସ୍ ଯେତେବେଳେ ଡିସକାଉଣ୍ଟ ହେଇନଥିଲା। ନେକ୍ସଟ ନମ୍ବରଟି କରିବା ଦେଖ। The cost of 15 digital camera The cost of 15 digital cameras and 21 handy camera is 354900. Question ଦେଖୁଛ ପିଲେ, କ'ଣ କୁହାଯାଇଛି? Cost of 15 digital camera, 15 digital camera ଆଉ 21 handy camera, 21 handy camera ର ପ୍ରାଇସ୍ କେତେ? 354900, 354900 ହେଲା, 354900। What is the cost of 5 digital camera, 7 handy camera? 5 digital camera, 7 handy camera କେତେ ପଡ଼ିବ? ଏଇଟା ଦୁଇଟା ଇକ୍ୱେସନ ଅଛି, ବହୁତ ଇଜି କ୍ୱେଶ୍ଚିନ୍। 15କୁ 5ରେ କନଭର୍ଟ କଲେ ବାଇ 3, 21କୁ 7ରେ କନଭର୍ଟ କଲେ ବାଇ 3 କରିପାରିବା ଆମେ, ବାଇ 3 ବାଇ 3 କରିକି ଏଥିରେ ହରଣ 3 କରିପାରିବା, ଏଥିରେ ହରଣ 3 କରିବା। That means ଏଥିରେ ବି ଯଦି ହରଣ 3 କରିବ ତାହେଲେ ବାହାରିଯିବ 3 1 3 18 3 0 0 ହେଲା। ହରଣ କରିବା ପିଲେ, 354900 କୁ ବାଇ 3 କଲେ 118300, ଅପସନ୍ ଅଛି ସେକେଣ୍ଡ ଅପସନ୍ ରାଇଟ୍ ନା। ଏଇଟା ହେଉଛି ଆମର ଆନ୍ସର। ଦେଖ ପିଲେ, ଯଦି ବୁଝି ହଉନି ତାହେଲେ ପଜ୍ କର, ଭିଡ଼ିଓକୁ ପଜ୍ କରିଦେବ, ପଜ୍ କରିକି ଭଲସେ ବୁଝିବାକୁ ଚେଷ୍ଟା କରିବ, ରିପିଟ୍ କର, ରିଭିଜନ କଲେ ହିଁ ବୁଝିପାରିବ, ଥରିକି ଦେଖିଦେଲେ ବୁଝିପାରିବ ନାହିଁ ହେଲା। ଟ୍ରଷ୍ଟ କର, ଟ୍ରଷ୍ଟ କର, ଯାହା କହୁଛି ବିଶ୍ୱାସ କର, ବାର ବାର ତାକୁ ବୁଝିବାକୁ ଚେଷ୍ଟା କର ହେଲା। ସ୍କିପ୍ କରିଦେବ, ଥରେକୁ ଦେଖିଦେଲେ ବୁଝି ହେଇଯିବ, ସେମିତି ହୁଏନି କୋଉ ଜିନିଷ ପିଲେ। ବହୁତ ଟାଇମ୍ରେ କେତେ ଜଣ ୱାନ୍ ଟାଇମ୍ରେ ବୁଝି ପକାନ୍ତି, କେତେ ଜଣଙ୍କୁ 10 ଥର ବୁଝିବାକୁ ପଡ଼ିଥାଏ। ନିଜର ଲେଭେଲଟା ଜାଣ, ଯଦି ୱାନ୍ ଟାଇମ୍ରେ ବୁଝିପାରୁନ, ତାହେଲେ ଧୀରେ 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 ବୁଝିବାକୁ ଚେଷ୍ଟା କର। ଥରେ ଦେଖ, ଦୁଇଥର ଦେଖ, ତିନିଥର ଦେଖ, ହେଲା। ୱାନ୍ସ ମାଇଣ୍ଡରେ ପ୍ରିଣ୍ଟ ହେଇଗଲା, ତାମାନେ ପୁରାପୁରି କ୍ଲିୟର ହେଇଯିବ, କିଛି ଅସୁବିଧା ହେବନି। ବର୍ତ୍ତମାନ ନୂଆ କ୍ୱେଶ୍ଚିନ୍ ଦେଖ। A canteen requires 56 kg of rice for 7 days. How many kgs of rice will it require for the month of April and May together? A canteen require, ଗୋଟେ କ୍ୟାଣ୍ଟିନ ରେ 56 kg rice ଦରକାର କରୁଛି 7 days ର ଲାଗି। 56 kg rice ଦରକାର କରୁଛି 7 days ର ଲାଗି। ବୁଝା ତ 7 ଦିନ ଲାଗି କେତେ ଦରକାର ପଡ଼ିଲା? 56 kg। ଆଉ ସେ ସିମ୍ପଲ କଥା ପଚାରିଲା, how many kgs of rice will it require, କେତେ ଦରକାର ପଡ଼ିବ for the month of April ଆଉ May। April ଆଉ ମେ ଲାଗି କେତେ ଦରକାର ପଡ଼ିବ? ଏଠି ଡେଜ୍ ରେ କୁହାଯାଇଛି। ଏପ୍ରିଲ ମାସରେ କେତେ ଦିନ? 30। ଆଉ ମେ ମାସରେ କେତେ? 31। ଠିକ ଅଛି। ଟୋଟାଲ କେତେ? 61 ଡେଜ୍ ହେଉଛି, 61 ଡେଜ୍ ହେଉଛି। ବୁଝା ପଡ଼ିଲା? ତ 61 ଡେଜ୍ ରେ କେତେ କେଜି ଦରକାର? 7 ଡେଜ୍ ରେ ଦରକାର ପଡ଼ିଲା କେତେ? 56 କେଜି। ୱାନ୍ ଡେ ରେ କେତେ ଦରକାର ପଡ଼ିବ? 8 କେଜି। ଠିକ ଅଛି। ପ୍ରତ୍ୟେକ ଦିନ କେତେ ଦରକାର ପଡ଼ିବ? 56 ବାଇ 7, 8 କେଜି ଦରକାର ପଡ଼ିବ। ଆଉ କେତେ ଦରକାର? 61 ଡେ, 61 ଡେ ରେ ଦରକାର ପଡ଼ିବ 8 ଇଣ୍ଟୁ 61, ଏତିକି କେଜି, 488 କେଜି ଦରକାର ପଡ଼ିବ। 488 କେଜି ଦରକାର ପଡ଼ିବ। ନେକ୍ସଟ ଦେଖ ପିଲେ। What should come in the place of question mark? ଗୋଟେ ନମ୍ବର ସିରିଜ ଦିଆଗଲା, ଗୋଟେ ନମ୍ବର ସିରିଜ ଦିଆଗଲା। ଏଇଭଳିଆ କୋଶ୍ଚିନ୍ ତ ବହୁତ ଜାଗାରେ ଆସୁଅଛି ପିଲେ, ବହୁତ ଗୁଡ଼ାଏ କୋଶ୍ଚିନ୍ରେ ଆସୁଅଛି, ଏମିତି ବହୁତ ଏକ୍ଜାମରେ ଆସୁଛି। କେୟାରଫୁଲି। ସିରିଜ ଦିଆଯାଇଛି 56, 84, କ୍ୱେଶ୍ଚିନ୍ ମାର୍କ। ଏଠି ଆମକୁ ଫିଲ୍ କରିବାର ଅଛି 189, 283.5, 283.5, ଆଉ ଲାଷ୍ଟରେ ଗୋଟେ ଦିଆଗଲା କେତେ? 425.25। ଏତିକି ଦିଆଗଲା। ଠିକ ଅଛି। ଏଠି ଆମକୁ ଦେଖିବାର ଅଛି ତ ଦଶମିକ ଅଛି, ଗୋଟେ ଜାଗା ଆସିକି ଷ୍ଟାର୍ଟ ହେଇଯାଉଛି କ'ଣ ପିଲେ? ଦଶମିକ ଅଛି। ଟିକେ ଲଜିକ ଲଗେଇବାର ଜିନିଷ। ଏଇ ଜାଗାରେ ଡବଲ ହେଇପାରୁଛି କି? ଡବଲ ହେଇପାରୁନି। ଗ୍ୟାପ୍ ବି ସମାନ ଲାଗୁନି। ଯଦି ଗ୍ୟାପ୍ ସମାନ ଲାଗୁନି ଆଉ ଯଦି ବଢି ବଢି ବହୁତ ବଢି ଚାଲିଛି, ତାହେଲେ କିଛି ମାତ୍ରାରେ ଆମେ ଗେସ୍ କରିପାରିବା ଏଠି ଗୁଣନ ହଉଛି। ଫାର୍ଷ୍ଟ ପଏଣ୍ଟ ହେଲା, ମାନେ ବଢିବାର କ୍ରମଟା ବହୁତ ବଢି ବଢି ଚାଲିଛି। ଏଇଟା ପାଖାପାଖି ଯେତିକି ବଢିଲା, ଏଇ ଜାଗାରେ ବେଶୀ ବଢିଲା, ଏଇ ଜାଗାରେ ଆହୁରି ବଢି ବଢି ଯାଉଛି। ଗ୍ୟାପ୍ ମାନେ ଟିକେ ଓରାଲି ନର୍ମାଲି ଦେଖିଲେ ଆମେ ଜାଣିପାରୁଛୁ କିଛି ଅଧିକା ବଢି ବଢି ଗଲା ଭଳିଆ ଲାଗୁଛି। ଏଗେନ୍ ଦଶମିକ ଆସିଲା, ତାହେଲେ ସେମିତି କିଛି ନମ୍ବର ନେଇପାରିବା କି? ଏଇ ପଟରେ ଷ୍ଟାର୍ଟ କରି ଦେଖ, ଏଇ ଦି ଜଣଙ୍କର ଭିତରେ ଡିଫରେନ୍ସ କେତେ ହେଉଛି। ଗୋଟେ କାମ କର, ମୁଁ ସଲ୍ଭ କରିଦଉଛି, ତମେ ନିଜେ ଫାଷ୍ଟ ଟ୍ରାଏ କର, ହେଲା। ଏଇ ପଏଣ୍ଟରେ ମୁଁ ତ ଏବେ ଯେ ସଲ୍ଭ କରିନି, ତମେ ପଜ୍ କର, ନିଜେ ଫାଷ୍ଟ ଟ୍ରାଏ କର, ଦେଖ ଯେ ପ୍ଲସ୍ ପ୍ଲସ୍ ହେଇଛି, କିଛି ମଲ୍ଟିପ୍ଲାଏ ହେଇଛି, କିଛି ଦଶମିକର ମଲ୍ଟିପ୍ଲାଏ ହେଇଛି, ହେଲା। ଏଗୁଡ଼ାକ ଟ୍ରାଏ କର, ଯଦି କରିପାରୁଛ ଭଲ କଥା, ନହେଲେ ତ ମୁଁ ଏବେ କରିଦେଉଛି, ହେଲା। ପଜ୍ କରି ପକ ପିଲେ, ନିଜେ ସଲ୍ଭ କର, ତାପରେ ଆଗକୁ ବଢ଼ିବ। ଚାଲ କରିଦେଉଛି। ଏଇଠୁ 1.5 ମଲ୍ଟିପ୍ଲାଏ ହେଇଛି, ଏଇ ଜାଗାରେ 1.5 ମଲ୍ଟିପ୍ଲାଏ ହେଇଛି, ଏଇଟା ବି 1.5 ମଲ୍ଟିପ୍ଲାଏ ହେଇଛି। ତାହେଲେ କିଛି ବୁଝିପାରୁଛ? ମଲ୍ଟିପ୍ଲାଏ ହେଇଛି, ମଲ୍ଟିପ୍ଲାଏ ହେଲା ପରେ 56ରେ 1.5 ମଲ୍ଟିପ୍ଲାଏ ହେଲେ 84, 189ରେ 1.5 ମଲ୍ଟିପ୍ଲାଏ ହେଲେ ଆଉ ସେତିକିରେ 1.5। That means ଏଇ ଜାଗାରେ ବି ଯଦି 1 ପଏଣ୍ଟ ମଲ୍ଟିପ୍ଲାଏ ହେଇକି ଯୋଉ ଗୋଟେ ସଂଖ୍ୟା ବାହାରୁଥିବ, ସେତିକିରେ 1 ପଏଣ୍ଟ ମଲ୍ଟିପ୍ଲାଏ ଯଦି 1.5 ମଲ୍ଟିପ୍ଲାଏ 181, 189 ହେଲା, ତାହେଲେ ଆମର ଲଜିକଟା ଏଇ ଜାଗାରେ ଠିକ ହେବ। ତ ଦେଖିବା, 84ରେ 1.5, 15 ଚଉ 60, 15 ଅଷ୍ଟା 120, 126, ଦଶମିକ ଏଇ ଜାଗାରେ। That means ଏଠି ଆମେ କେତେ ଲେଖିପାରିବା? 126, 126। ବଟ୍ 126ରେ ପୁଣି 1.5 ଯଦି ମଲ୍ଟିପ୍ଲାଏ କରିବା, 15 ଶୋକ 90, 15 30 9 39, 3 15 15 3 18, ଏଠି ଦଶମିକଟା 189 ପାଇଲୁ।
ତାହେଲେ 126ଟା ଆମର କରେକ୍ଟ ଆନ୍ସର ହେଲା। ହେଲା, 126ଟା ହେଲା। ଠିକ ଅଛି ପିଲେ, ତ ଏତିକି ଥିଲା ଆଜିର କିଛି ନମ୍ବର। ପୁଣି ନୂଆ ନମ୍ବର ସହ ଆସିବା ନେକ୍ସଟ କ୍ଲାସରେ। ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଦୟାକରିକି ସବସ୍କ୍ରାଇବ୍ କରି ପକେଇବ, ନୂଆ ନୋଟିଫିକେସନ୍ ପାଇବ। ଆଉ କିଛି ଯଦି ସଜେସନ୍ ଦେବାର ଲାଗି ଚାହୁଁଥିବ, ଆଉ କେଉଁ କ୍ଲାସ୍ ଦରକାର କି କେମିତି ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଜଣେଇ ପାର ପିଲେ। ଆମର ବହୁତ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହେଉଅଛି, ବହୁତ କ୍ଲାସ୍ ହେଉଅଛି। OSSSCର ଲେଟେଷ୍ଟ କ୍ଲାସ୍ ଷ୍ଟାର୍ଟ ହେଇଅଛି। ଠିକ୍ ଅଛି, ଯଦି ତୁମେ କ୍ଲାସ୍ କରିବାକୁ ଚାହୁଁଛ ତାହେଲେ କଣ୍ଟାକ୍ଟ କରିପାରିବ। ଯଦି ପୁରୁଣା ଭିଡ଼ିଓ ଗୁଡ଼ା ଦେଖିନ ତାହେଲେ ଭିଡ଼ିଓକୁ ଯାଇକି ଦେଖ ପିଲେ। ଠିକ୍ ଅଛି, ଭିଡ଼ିଓ ଗୁଡ଼ାକୁ ଯଦି ଦେଖିନ ତାହେଲେ ଭିଡ଼ିଓ ଗୁଡ଼ାକ ଦେଖ, ସବୁ ଏକ୍ଜାମରେ ତୁମକୁ କାମ ଦେବ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କର, ସବସ୍କ୍ରାଇବ୍ କର, ଫ୍ରେଣ୍ଡମାନଙ୍କୁ ନିଶ୍ଚୟ ସେୟାର କରିଦେଉଥିବ ପିଲେ। ତ ଏତିକି, thank you for watching, have a good day.